ବ୍ରେକ୍ ପରେ ସ୍ୱାଗତ। ଡେବ୍ରିଗଡ଼ ମହାବଳ ବାଘ ହତ୍ୟା ଘଟଣାର ତଦନ୍ତ ପାଇଁ ବରଗଡ଼ ଖଜୁରିଆପଡ଼ା ଜଙ୍ଗଲରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଏନ୍ଟିସିଏ ଟିମ୍ ଏବଂ ନାଗପୁର ବନ ବିଭାଗ ଏଆଇଜି ହେମନ୍ତ କାମଡ଼ି ପହଞ୍ଚି ସାରିଛନ୍ତି। ଏହି ଟିମ୍ ଆଜିଠୁ ସମସ୍ତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସତ ମାନିଛି ଜଙ୍ଗଲ ବିଭାଗ। କଲରା ପତରିଆ ନୁହେଁ, ମରିଛି ମହାବଳ ବାଘ। ଏକଥା ସ୍ୱୀକାର କରିଥିଲେ ବିଭାଗୀୟ ସଚିବ ସୁରେଶ ମହାପାତ୍ର। ଘଟଣାରେ 4 ଜଣଙ୍କୁ ଗିରଫ କରିସାରିଛି ବନ ବିଭାଗ। ପୂର୍ବରୁ ପ୍ରାଥମିକ ରିପୋର୍ଟରୁ ଏହା ମହାବଳ ନୁହେଁ କଲରା ପତରିଆ ବୋଲି କହିଥିଲେ ଜଙ୍ଗଲ ମନ୍ତ୍ରୀ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ।
ଆମେ ଚାରିଜଣିଆ ଟିମ୍ ଆଡ଼ିସନାଲ ଡିଜିଙ୍କ ଡିରେକ୍ସନରେ ଆମେ ଆସିଛୁ। ଆମେ ଦେଖୁଛୁ ବାଘକୁ ସେମାନେ କେମିତି ବାଘ ମରିଛି, କେଉଁ ଜାଗାରେ ମରିଛି। ଆମେ ସ୍ପଟ୍ ଯାଇକି ଦେଖିଲୁ କେଉଁଠି ସେମାନେ ସିଫ୍ଟ କରିଛନ୍ତି, ସିଫ୍ଟ କରିକି ପକେଇଥିଲେ, ବାଘକୁ କନସିଲ୍ କରିଥିଲେ। ବାଘର କେତେ ଗୁଡ଼ାଏ ପାର୍ଟସ୍ ବି ସେମାନେ ନେଇଯାଇଛନ୍ତି। ତ ଏବେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଦ୍ୱାରା ସେମାନେ ଚାରିଜଣ already arrested and forwarded to the court. କେଉଁ ଜାଗାରେ ସେମାନେ ସେ ବାଘର ଡେଥ୍ ହେଇଥିଲା, କେଉଁ ଜାଗାରେ ସେ ତାକୁ ସିଫ୍ଟ କରିକି ପକେଇଥିଲେ, ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାକୁ କେଉଁଠି ଡିଷ୍ଟ୍ରୟ କରିଛନ୍ତି, ଏବେ ଏଭ୍ରିଥିଙ୍ଗ।
ଆଜି ସନ୍ଧ୍ୟାରେ ପୁଣି ଖୋଲିବାକୁ ଯାଉଛି କେରଳର ସାଵରୀମାଲା ମନ୍ଦିର। ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ଆଖପାଖ ଅଞ୍ଚଳରେ ଜାରି ହୋଇଛି 144 ଧାରା। ମନ୍ଦିର ଆଖପାଖ ଏବଂ ବିଭିନ୍ନ ବେସ୍ କ୍ୟାମ୍ପରେ 2300ରୁ ଅଧିକ ଫୋର୍ସ ସହ 20ରୁ ଅଧିକ କମାଣ୍ଡୋ ମୁତୟନ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କୁ ନ ପଠାଇବାକୁ ସାଵରୀମାଲା କର୍ମ ସମିତି ପକ୍ଷରୁ ନିବେଦନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି ସହ ଆଉ ଏକ ହିନ୍ଦୁ ସଂଗଠନ ସମାନ ନିବେଦନ କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ ମାସରେ 5 ଦିନ ପାଇଁ ମନ୍ଦିର ଖୋଲାଯାଇଥିଲା, ଆଉ ମହିଳାଙ୍କ ପ୍ରବେଶକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଦିନର ଆଶ୍ୱସ୍ତି ପରେ ଆଜି ପୁଣି ରାଜଧାନୀ ଦିଲ୍ଲୀରେ ବଢ଼ିଛି ପ୍ରଦୂଷଣ ମାତ୍ରା। ଧୂଆଁର କଳା ବାଦଲରେ ଢାଙ୍କି ହୋଇଯାଇଛି ଦିଲ୍ଲୀ। ସ୍ଥିତି ବର୍ତ୍ତମାନ ଏଭଳି ଯେ ନିଶ୍ୱାସ ନେବା ବି କଷ୍ଟକର। ଆଜି ସକାଳେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ସବୁ ଦୃଶ୍ୟମାନ ହେଉନଥିଲା। ଏପରିକି ଲୋକମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଲୋକମାନଙ୍କ ଆଖି ପୋଡୁଥିଲା। ଲୋଧି ରୋଡରେ ବାୟୁର ଗୁଣବତ୍ତା ମାନ 2.5 ଥିଲା, ଯାହା ବାୟୁର ଗୁଣବତ୍ତା ଅତି ଖରାପ ବୋଲି ଦର୍ଶାଉଛି। ସେପଟେ ଉତ୍ତରାଖଣ୍ଡ, କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ବରଫ ପଡୁଥିବାରୁ ଦିଲ୍ଲୀରେ ମଧ୍ୟ ଥଣ୍ଡା ବଢ଼ିଛି।
Facing problem, we put our mask, we put our this bandana also, but we got problem in our nose and irritation in our eyes. So I don't know what will be the situation post Diwali. Despite all the Supreme Court also order that the Pataka schedule will be from 8 to 10, but I am feel worry because people in Delhi also plan their rides during Diwali holidays, but I don't know whether it will be more healthy for them or not.
Government will only have to initiate, they'll have to take stringent measures. Like in Singapore, the taxes on cars are very high. So it's very prohibitively expensive for people to buy cars. But here every house has like 4 or 5 cars. So we have to try and reduce the amount of public transportation, the private transportation.
ଦିଲ୍ଲୀରେ ପ୍ରଦୂଷଣର ସ୍ତର କିପରି ରହିଛି ସେ ନେଇ ବିଜୟ ଚୌକରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶଙ୍କର ଆନନ୍ଦ।
अगर आप राजधानी दिल्ली में आ रहे हैं या दिल्ली में अपने घर से निकल रहे हैं तो थोड़ा सा सावधान हो जाइए, क्योंकि राजधानी दिल्ली का मौसम बदल चुका है। यहाँ पर एक तरफ ठंड की मार तो दूसरी तरफ प्रदूषण की वजह से यहाँ पर पूरा कोहरा देखने को मिल रहा है। इस वक्त मैं राजधानी दिल्ली के विजय चौक पे हूँ। विजय चौक जहाँ पे पार्लियामेंट है, राष्ट्रपति भवन है। आप ठीक हमारे पीछे देखेंगे कि यहाँ से अब वॉकिंग डिस्टेंस पे यहाँ राष्ट्रपति भवन है, लेकिन कुछ भी दिखाई यहाँ पर नहीं दे रहा है। ठीक जो बीच वाला जो हिस्सा है, जो आप बस देख रहे हैं, उसके बीच वाला हिस्सा राष्ट्रपति भवन का होता है, लेकिन राष्ट्रपति भवन यहाँ से नहीं दिखाई दे रहा है। इसकी जो वजह बताई जा रही है प्रदूषण। प्रदूषण की वजह से जिस तरह से एक पूरी एक लेयर जो है वो आप देख सकते हैं कि जिसके वजह से यहाँ पे कुछ भी दिखाई नहीं दे रहा है। कोहरा का भी असर है, हल्का ठंडी जो है, ठंड भी जो हल्का सा देखा जा सकता है, जिसके वजह से ऐसा मौसम बना हुआ है। और इसके साथ ही मैं आपको दूसरा साइड दिखाना चाहता हूँ। ये राजपथ है जो आप सामान्य तौर पे आप यहाँ पे परेड आप देखते हैं यहाँ पे, और लेकिन यहाँ पे आप देख सकते हैं यहाँ पर इस राजपथ पे सब कुछ दिखाई दे रहा है थोड़ा बहुत, लेकिन इंडिया गेट नहीं दिखा रहा है। यानी कि यहाँ से भी जो डिस्टेंस है इंडिया गेट का बहुत ज़्यादा नहीं है, लेकिन धुंध की वजह से, कोहरे की वजह से हल्के से यहाँ पर इंडिया गेट भी नहीं दिखाई दे रहा है। तो एक तरह से कहा जा सकता है कि मौसम ने हल्के से करवट जरूर ली है। जिस तरह से दिल्ली के आसपास के राज्यों में हल्की फुल्की जो बारिश हुई है उसकी वजह से यहाँ पे भी हल्का सा ठंडा आया है। और देख सकते हैं आज मैंने भी आज स्वेटर पहन के निकला है, तो ठंड का असर भी है। इसके साथ ही जो प्रदूषण का बढ़ता जो स्तर है उसके वजह से राजधानी दिल्ली में साफ तौर पे उसका असर देखा जा सकता है। और इसके साथ ही अभी कुछ दिनों के बाद जब दीपावली होगी तो उसके वजह से प्रदूषण का स्तर जो है उसमें और इजाफा हो सकता है। वीडियो जर्नलिस्ट सत्य प्रकाश के साथ शंकर आनंद, न्यूज़ 18 दिल्ली।
ବାଘକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିରେ। ଅଞ୍ଚଳର ଦୁଧୁଆ ଟାଇଗର ରିଜର୍ଭରୁ ବାହାରିଥିବା ବାଘ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କୁ ପ୍ରଥମେ ଆକ୍ରମଣ କରିଥିଲା। ବ୍ୟକ୍ତି ଜଣକ ବଜାରରୁ ନିଜ ଘରକୁ ଯାଉଥିବା ବେଳେ ବାଘ ତାଙ୍କ ଉପରେ ଆକ୍ରମଣ କରିଥିଲା। ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ସମୟରେ ହିଁ ବ୍ୟକ୍ତି ଜଣକର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଉତ୍ତ୍ୟକ୍ତ ଗ୍ରାମବାସୀ ବାଘକୁ ଠେଙ୍ଗାରେ ପିଟି ପିଟି ମାରି ଦେଇଛନ୍ତି। ଗତ ଏକ ମାସ ମଧ୍ୟରେ ସେଠାରେ ଦ୍ୱିତୀୟ ଥର ପାଇଁ ବାଘ ଆକ୍ରମଣ ହୋଇଥିଲା। ତେବେ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବାଘଟି ଜଙ୍ଗଲରୁ ବାହାରି ଗାଁରେ ପ୍ରବେଶ କରିଥିଲା ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ବଢ଼ି ଚାଲିଛି ବାଘ ଆତଙ୍କ। ବାରମ୍ବାର ଜଙ୍ଗଲରୁ ବାହାରି ଗାଁ ସହର ଭିତରେ ପଶୁଛନ୍ତି ବାଘ, ଆଉ ଲୋକଙ୍କ ଉପରେ କରୁଛନ୍ତି ଆକ୍ରମଣ। ଜଙ୍ଗଲ ଅଭୟାରଣ୍ୟରୁ ବାହାରେ ଗାଁରେ ବାଘ ବୁଲୁଥିବା ଖବର ଆପଣମାନେ ଶୁଣୁଛନ୍ତି, କିନ୍ତୁ ସଚିବାଳୟରେ ବାଘ ପଶିବା ଖବର ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦିନ ରାତି ସଚିବାଳୟ ବାହାରେ ସୁରକ୍ଷାକର୍ମୀ ମୁତୟନ ରହିଥାନ୍ତି, ତଥାପି ସଚିବାଳୟ ଭିତରେ ବାଘ ପଶିବା ଘଟଣା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଗୁଜୁରାଟର ଗାନ୍ଧୀନଗର ସଚିବାଳୟରେ ଏ ଘଟଣା ଦେଖିବାକୁ ମିଳିଛି। ରବିବାର ବିଳମ୍ବିତ ରାତିରେ ସଚିବାଳୟ ଭିତରେ ପଶିଛି ବାଘ। ତାଲା ପଡ଼ିଥିବା ଗେଟ୍ ତଳେ ପଶି ବାଘ ସଚିବାଳୟ ପରିସରରେ ପଶିଥିଲା। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏପର୍ଯ୍ୟନ୍ତ ବାଘକୁ ବାହାର କରାଯାଇ ପାରିନାହିଁ। ସେପଟେ ଏହି ଖବର ଜଣାପଡ଼ିବା ପରେ ସଚିବାଳୟ ବାହାରେ ଲୋକମାନେ ଜମା ହୋଇଛନ୍ତି।
अर्ली मॉर्निंग में जो सचिवालय का सीसीटीवी सिक्योरिटी सिस्टम है उसमें एक लेपर्ड स्पॉट हुआ है और उस लेपर्ड को पकड़ने के लिए वन विभाग के 100 से ज़्यादा अधिकारी और कर्मचारी जो एक्सपर्ट्स हैं वो अंदर हैं इस वक्त, और हम ये जल्दी से जल्दी ये सुनिश्चित करेंगे कि या तो वो लेपर्ड पकड़ लिया जाएगा या ये हम सुनिश्चित करेंगे कि वो लेपर्ड अब यहाँ नहीं है।
ପୁଣି ଥରେ ଫେରିବା ରାଜ୍ୟର ସେହି ବଡ଼ ଖବରକୁ। ସମାଧାନର ରାସ୍ତା ବାହାରି ପାରିଲାନି, ଯେଉଁଥିପାଇଁ କି ବର୍ତ୍ତମାନ ରାଜଧାନୀ ମୁହାଁ ହୋଇଛନ୍ତି ଚାଷୀ। 144 ଧାରା ଭାଙ୍ଗି ଚାଷୀମାନେ ରାଜଧାନୀ ଆଡ଼କୁ ଅଗ୍ରସର ହେଉଛନ୍ତି। ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ଖଣ୍ଡଗିରି ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, ବର୍ତ୍ତମାନର କଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସତୀ କହିପାରିବା ଯେ ଯେଉଁ ନବନିର୍ମାଣ କୃଷକ ସଂଗଠନର ଯେଉଁ ଚାଷୀ, ବର୍ତ୍ତମାନ ହଜାର ହଜାର ଚାଷୀଙ୍କୁ ବର୍ତ୍ତମାନ ପୋଲିସ ଖଣ୍ଡଗିରି ଛକରେ ବ୍ୟାରିକେଡ୍ ମାଧ୍ୟମରେ ତାକୁ ରଖି ଗିରଫ କରୁଛି ଏବଂ ବହୁ ସଂଖ୍ୟାରେ ଚାଷୀ ଯେହେତୁ ଭାଗ ଭାଗ ହେଇକି ତମାଣ୍ଡୋରୁ ଭୁବନେଶ୍ୱର ଆଡ଼କୁ ମାଡ଼ି ଆସୁଥିଲେ ଏବଂ ଖଣ୍ଡଗିରି ଛକଠାରେ ହିଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ଏସିପି ଅନୁପ କାନୁନଗୋଙ୍କ ନେତୃତ୍ୱରେ ହିଁ ପୋଲିସ ଫୋର୍ସ ଏଠି ଜଗି ରହିଛନ୍ତି ଏବଂ ଯଦି କହିବା ବର୍ତ୍ତମାନ ପାଖାପାଖି 500ରୁ 700 ଚାଷୀଙ୍କୁ ପୋଲିସ ଗିରଫ କରିକି ନେଇସାରିଛି ଏବଂ ଆହୁରି ମଧ୍ୟ ଏଠି ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆଉ ଯେଉଁ ଅବଶିଷ୍ଟ ଚାଷୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଇଠୁ ହିଁ ପୋଲିସ ଉଠାଇ ନେଉଛି ଏବଂ ଦେଖୁଛନ୍ତି କିଭଳି ଭାବରେ ଖଣ୍ଡଗିରି ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତାର ସିଧାସଳଖ ଦୃଶ୍ୟ ସ୍ୱାତି ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା ଯେ ଚାଷୀଙ୍କୁ କିଭଳି ଗିରଫ କରିବା ପାଇଁକି ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଯେଉଁ ଚାଷୀମାନେ ଆସୁଛନ୍ତି ସମସ୍ତଙ୍କୁ ପୋଲିସ ଏଇ ଖଣ୍ଡଗିରି ଛକରୁ ହିଁ ଗିରଫ କରୁଛି, ଆଗକୁ ଯିବାକୁ ଆଉ ଦେଉନାହିଁ। ଯଦିଓ ସେମାନେ ତମାଣ୍ଡୋରୁ 144 ଧାରା ଭାଙ୍ଗିକି ଲୋୟର ପିଏମଜି ଅଭିମୁଖେ ଯାଇକି ଯେଉଁ ବିଶାଳ ସମାବେଶ କରିବା ପାଇଁ ଯଦିଓ ଅଣ୍ଟା ଭିଡ଼ିଥିଲେ ଏବଂ 144 ଧାରାକୁ ଯଦିଓ ଭାଙ୍ଗିକି ଆଗକୁ ଅଗ୍ରସର ହେଇଥିଲେ, ତଥାପି ଖଣ୍ଡଗିରି ଛକରେ କୌଣସି ନା କୌଣସି ପୋଲିସ ବଳ ଆଗରେ ଚାଷୀଙ୍କର ଯେଉଁ ସଂଗଠନ ରହିଛି ସେମାନେ ଆଉ ତା ପୋଲିସ ଫୋର୍ସକୁ ମୁକାବିଲା କରିନପାରି ଏଇଠୁ ହିଁ ପୋଲିସ ସେମାନଙ୍କୁ ଚାଷୀମାନଙ୍କୁ ନବନିର୍ମାଣ କୃଷକ ସଂଗଠନର ଚାଷୀମାନଙ୍କୁ ଗିରଫ କରିନେଇଛି। ଏବଂ ତିନି ଭାଗରେ ବର୍ତ୍ତମାନ ଯଦି କହିବା ଯେ କଂଗ୍ରେସର ଯେଉଁ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଯଦି ଆନ୍ଦୋଳନର ପୁରୋଧା ଭାଗରେ ତାକୁ ସମର୍ଥନ ଜଣାଇକି ଆସୁଥିଲେ, ବର୍ତ୍ତମାନ ଯେଉଁ ପାଖାପାଖି ପ୍ରଥମ ଫେଜ୍ରେ ଯେଉଁ 500-700 ଚାଷୀ ଆସିଛନ୍ତି ତାଙ୍କୁ ହିଁ ପୋଲିସ ଗିରଫ କରିସାରିଛି ଏବଂ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ମଧ୍ୟ ଅନେକ ଚାଷୀ ବାଟରେ ଆସୁଛନ୍ତି, ରହିଛନ୍ତି ଏବଂ ପୋଲିସ ଫୋର୍ସକୁ ବ୍ୟାପକ ଭାବରେ ଏଠି ମୁତୟନ କରାଯାଇଛି। ନିଜେ ଟ୍ରାଫିକ୍ ଏସିପି ଅନୁପ କାନୁନଗୋ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ନିଜେ ଏଠାରେ ସେ ଉପସ୍ଥିତ ରହିଛନ୍ତି ଏବଂ ଏଠି ଯେଉଁ ଚାଷୀମାନେ ଖଣ୍ଡଗିରି ଛକକୁ ଅତିକ୍ରମ କରୁଛନ୍ତି ସେଇଠୁ ହିଁ ପୋଲିସ ଫୋର୍ସ ଲଗେଇକି ସେମାନଙ୍କୁ ଗିରଫ କରି ନିଆଯାଉଛି। ସତ ଇଏ ହେଉଛି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ସ୍ଥିତି। ବର୍ତ୍ତମାନର ସ୍ଥିତି ହେଉଛି ଯେ ସେମାନେ ଯଦିଓ 144 ଧାରାକୁ ଭାଙ୍ଗିକି ତମାଣ୍ଡୋରୁ ଯଦିଓ ଲୟର ପିଏମଜି ଅଭିମୁଖେ ଯିବାକୁ ଅଗ୍ରସର ହେଉଥିଲେ, 144 ଧାରାକୁ ଭାଙ୍ଗିଥିଲେ, କିନ୍ତୁ ଖଣ୍ଡଗିରି ଛକଠୁ ଆଉ ତାଙ୍କର ବଳ ପାଇଲା ନାହିଁ। ବର୍ତ୍ତମାନ ଖଣ୍ଡଗିରି ଛକ ନିକଟରେ ହିଁ ପୋଲିସ ସେମାନଙ୍କୁ ଗିରଫ କରୁଛି। ସ୍ୱାତି,
ତ ମହେଶ, ବର୍ତ୍ତମାନ ଗିରଫଦାରୀ ଜାରି ରହିଛି, ଏ ଭିତରେ ଚାଷୀମାନେ ମଧ୍ୟ ଖଣ୍ଡଗିରି ମୁହାଁ ହେଉଛନ୍ତି। ତ କଣ ନିର୍ଦ୍ଦେଶ ବାହାରିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି? କାରଣ ଗୋଟିଏ ପଟେ 3 ଜଣିଆ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି, ଏପଟେ ଚାଷୀମାନଙ୍କୁ ଗିରଫ କରାଯାଉଛି।
ନିଶ୍ଚିତ ଭାବରେ ତମାମ ଏଇ ଘଟଣା ଚିତ୍ରକୁ ସାଥୀ ଦେଖାଯାଏ ତାହେଲେ ଯଦିଓ ଗତକାଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆସିକି ଯେଉଁ ଆନ୍ଦୋଳନରତ ନବନିର୍ମାଣ କୃଷକ ସଂଗଠନର ନେତୃସ୍ଥାନୀୟ ଯେଉଁମାନେ ନେତୃତ୍ୱଙ୍କ ସହିତ ଯଦି ଆଲୋଚନା କରିଥିଲେ ଏବଂ ଆଜି ତାଙ୍କର ଯେଉଁ ଦାବି ଥିଲା ଯେ ଅନ୍ୟ କୌଣସି ନହେଲେ ପେନ୍ସନ୍ ଦାବିକୁ ସରକାର ଅଧ୍ୟାଦେଶ ଆଣିକି ଯଥାଶୀଘ୍ର ଘୋଷଣା କରନ୍ତୁ, 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲେ। କିନ୍ତୁ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯଦିଓ ଗୋଟିଏ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଗଲା, ସେଥିରେ ସମବାୟ ଏବଂ କୃଷି ବିଭାଗର ମନ୍ତ୍ରୀଙ୍କୁ ରଖାଗଲା ସେ କମିଟିରେ, କିନ୍ତୁ ତଥାପି ଏ ଯେଉଁ ଆନ୍ଦୋଳନରତ ଚାଷୀଙ୍କର ଭରସା ଯୋଗ୍ୟ ହୋଇପାରିଲାନି ଏବଂ ସରକାର ଯଦି ଆନ୍ତଃସ୍ତରୀୟ ମନ୍ତ୍ରୀ କମିଟି ଗଠନ କଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ସେମାନେ ଯାହା ଦେଲେ ତାହା ଆନ୍ଦୋଳନରତ ଚାଷୀଙ୍କ ଭରସା ଯୋଗ୍ୟ ହୋଇପାରିଲାନି ବା ସରକାରଙ୍କ ପ୍ରତିଶ୍ରୁତିକୁ ସେମାନେ ଗ୍ରହଣ କରିପାରିଲେ ନାହିଁ। ଏବଂ ବାରମ୍ବାର ଅତୀତରେ ଯେଉଁ ଆନ୍ଦୋଳନରତ ଯେଉଁ ଚାଷୀ ନେତା ଯେଉଁମାନେ ରହିଛନ୍ତି, ବାରମ୍ବାର ଅତୀତରେ ସରକାର ଏମିତି ମନ୍ତ୍ରୀସ୍ତରୀୟ କମିଟି ଗଠନ କରୁଛନ୍ତି, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରୁଛନ୍ତି, କିନ୍ତୁ ପରବର୍ତ୍ତୀ କେବଳ ସେଇ ସାମୂହିକ ସମୟ ପାଇଁ ଆନ୍ଦୋଳନକୁ ଚପେଇ ଦେବା ପାଇଁ ସରକାର ଏ ପ୍ରକାର ଗୋଟେ ପ୍ରୟାସ କରୁଛନ୍ତି। କିନ୍ତୁ ବାସ୍ତବିକତା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଅତୀତରେ ଅନେକ ପ୍ରସଙ୍ଗରେ ଏମିତି ହେଇଛି, କିନ୍ତୁ କେବେ ପ୍ରକୃତ ଯେଉଁ ଦାବି ନେଇକି ଦାବିକୁ ହିଁ ଅଣଦେଖା କରାଯାଉଛି। ଏହା ହେଉଛି ସବୁଠୁ ବର୍ତ୍ତମାନ ବାସ୍ତବିକ ଚିତ୍ର। ଏବଂ ଆନ୍ଦୋଳନରତ ଚାଷୀଙ୍କୁ ଯଦି ବର୍ତ୍ତମାନ ଗୋଟିଏ ହିଁ ନିର୍ଯାସ, ଯଦି ସରକାର ତାଙ୍କ ସହିତ ଯଦି ୱାନ୍ ଟୁ ୱାନ୍ ଆଲୋଚନା କରିକି ଯଦି କୌଣସି ନିର୍ଯାସ ବାହାରି।
ଧନ୍ୟବାଦ ମହେଶ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଲଗାତାର ଆମେ ଖବର ଦେଇ ଚାଲିଛୁ ଲୋକମାନଙ୍କୁ।
ଏଗ୍ରିକଲଚର ବଜେଟ୍ କରୁଛି, ସେ ଏଗ୍ରିକଲଚର ବଜେଟରେ କୌଣସି ନୂତନତ୍ୱ ନଥାଉଛନ୍ତି। ଦୀର୍ଘ 8 ବର୍ଷ ହେଲା ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗଲା କାଲି ବି ମନ୍ତ୍ରୀ ଦେଖା କରିଥିଲେ, ସେ କ'ଣ କମିଟି କରିବେ। ଏ ସରକାରରେ କମିଟି ବସେ, କମିଶନ ବସେ, ତା ଛଡ଼ା କିଛି ନାହିଁ। କମିଶନ ପରେ କମିଶନ, କମିଟି ପରେ କମିଟି, କିନ୍ତୁ ବାସ୍ତବିକ କ୍ଷେତ୍ରରେ କିଛି କାର୍ଯ୍ୟ ହୁଏନି। ଚାଷୀମାନଙ୍କୁ ଭୂତେଇବା ପାଇଁ ରାଜ୍ୟ ସରକାର ଯେପରି ଭାବରେ କମିଟି କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକପୂର୍ଣ୍ଣ, କିନ୍ତୁ କୌଣସି ଚାଷୀ ତାର ଉପକୃତ ପାଇ ହେବେ ନାହିଁ।
ଥାଇକି ମଧ୍ୟ ବହୁତ ଲୋକ ପ୍ରକୃତ ଚାଷୀ ଅଛନ୍ତି, ଅନ୍ୟ ଜମି ଚାଷ କରୁଛନ୍ତି। ଡିମାଣ୍ଡ କରିବାରେ ମନା ନାହିଁ। ଆମେ ପ୍ରାୟ ଯେତେ ଅଧିକାଂଶ ଚାଷୀ ଆସିଛନ୍ତି, ସେଥିରୁ 70-80% ଚାଷୀ ଯେଉଁମାନଙ୍କ ବୟସ 60 ବର୍ଷ ଅଧିକ ଅଛି, ସେମାନଙ୍କୁ ରାଜ୍ୟ ସରକାର ପେନ୍ସନ୍ ଦେଉଛନ୍ତି ମାସିକ 300 ଟଙ୍କା ହିସାବରେ। ଆଉ ଯଦି ଅଧିକ ଦେବା ପାଇଁ ଦାବି କରୁଛନ୍ତି, ତା ପାଇଁ କମିଟି କରାହେଇଛି। ରାଜ୍ୟର ଆର୍ଥିକ ସ୍ଥିତି ଏବଂ ତାଙ୍କ ଡିମାଣ୍ଡ ଜେନ୍ୟୁନ୍ ଦେଖିକି ସେ କମିଟି ଯାହା ଡିସାଇଡ଼୍ କରିବ ତାହା ଫାଇନାଲ୍ ହେବ।
ଅନ୍ୟ ଖବରକୁ ଆସିବା। ଆଜି ହେଉଛି ବିରାଟ କୋହଲିଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ଅବସରେ ଆସନ୍ତୁ ଜାଣିବା କିଛି ଜୀବନର ଅକୁହା କଥା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କର ହେଉଛି ଆଜି ଜନ୍ମଦିନ। 30 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ବିରାଟ। ଜନ୍ମଦିନ ଅବସରରେ ବିରାଟଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ତାଙ୍କୁ ପ୍ରଥମେ ଜନ୍ମଦିନର ଶୁଭେଚ୍ଛା ମିଳିଛି। ହାପି ବର୍ଥଡେ କ୍ୟାପ୍ଟେନ୍ ନାଁରେ ଏକ ଭିଡିଓ ଟ୍ୱିଟ୍ କରିଛି ବିସିସିଆଇ। ସେହିପରି ବିରାଟଙ୍କ ସହ ଖେଳାଳି ବୀରେନ୍ଦ୍ର ସେହବାଗ, ଭିଭିଏସ୍ ଲକ୍ଷ୍ମଣ, ମହମ୍ମଦ ସାମି, ମହମ୍ମଦ କୈଫ, ରବୀନ୍ଦ୍ର ଜାଡେଜା, ସୁରେଶ ରୈନା ଆହୁରି ବହୁତ ଖେଳାଳି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କୋହଲି ବର୍ତ୍ତମାନ ଦିନିକିଆ କ୍ରିକେଟ ମ୍ୟାଚ୍ରେ ସର୍ବାଧିକ ରନ୍ କରି ନୂଆ ରେକର୍ଡ କରିଛନ୍ତି। ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ 10,000ରୁ ଅଧିକ ରନ୍ କରିସାରିଛନ୍ତି। ଆଜିର ଯୁବପିଢ଼ି ବିରାଟଙ୍କୁ ଏତେ ଫଲୋ କରୁଛନ୍ତି ଯେ ଇନଷ୍ଟାଗ୍ରାମରେ ସେ ଗୋଟିଏ ଫଟୋ ସେୟାର କରି ଆୟ କରୁଛନ୍ତି 82 ଲକ୍ଷ ଟଙ୍କା। ଫୋର୍ବସର ରିପୋର୍ଟ ଅନୁସାରେ କୋହଲି ଚଳିତ ବର୍ଷ 161 କୋଟି ଟଙ୍କା ଆୟ କରିଛନ୍ତି। ସେଥିରେ କେବଳ ପୁରସ୍କାର ରାଶି ତାଙ୍କର 27 କୋଟି ଟଙ୍କା ରହିଛି। ବିଜ୍ଞାପନରୁ ଆୟ କରିଛନ୍ତି 134 କୋଟି ଟଙ୍କା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫୋର୍ବସ ତାଲିକାରେ ସାମିଲ ହେବାରେ ବିରାଟ ହେଉଛନ୍ତି ଏକମାତ୍ର କ୍ରିକେଟର।
ଏବେ ଆସନ୍ତୁ ନଜର ପକାଇବା ବିରାଟଙ୍କ କ୍ରିକେଟ କ୍ୟାରିୟର ଉପରେ। ବିରାଟ ହେଉଛନ୍ତି ଜଣେ ସଫଳ କ୍ରିକେଟର, ସେ କଥା ସମସ୍ତେ ଜାଣିଛନ୍ତି। ହେଲେ ଏମିତି କିଛି ଯାହା ଅନେକଙ୍କୁ ଅଜଣା, ଆସନ୍ତୁ ଦେଖିବା ବିରାଟଙ୍କ ଜୀବନର କିଛି ଅଜଣା କଥା। ବିରାଟଙ୍କ ଡାକନାଁ ହେଉଛି ଚିକୁ। କ୍ରିକେଟ ଏକାଡେମୀରେ ତାଙ୍କୁ ଚିକୁ ନାଁରେ ଡାକୁଥିଲେ ତାଙ୍କ କୋଚ୍। ବିରାଟଙ୍କ ହିରୋ ହେଉଛନ୍ତି ତାଙ୍କ ବାପା ପ୍ରେମ କୋହଲି। ବାପାଙ୍କଠାରୁ ପ୍ରେରଣା ପାଇଥିଲେ ବିରାଟ। 2006ରେ କିନ୍ତୁ ନିଜ ବାପାଙ୍କୁ ହରାଇଥିଲେ ବିରାଟ। ଆଉ ବାପାଙ୍କ ମୃତ୍ୟୁ ଦିନ ହିଁ ନିଜକୁ ସମ୍ଭାଳି ମଇଦାନକୁ ଓହ୍ଲାଇଥିଲେ ବିରାଟ। ରଣଜୀ ଟ୍ରଫି ମ୍ୟାଚ୍ରେ 90 ରନ୍ କରି ଦିଲ୍ଲୀକୁ ଫଲୋ ଅନ୍ରୁ ବଞ୍ଚାଇଥିଲେ ବିରାଟ କୋହଲି। ତେବେ ବିରାଟଙ୍କ ଫ୍ୟାନ୍ ସମସ୍ତେ, କିନ୍ତୁ କମ୍ ଲୋକ ହିଁ ଜାଣିଥିବେ ବିରାଟ ଟେନିସ୍ ତାରକା ରୋଜର ଫେଡେରରଙ୍କର ବଡ଼ ଫ୍ୟାନ୍। ବିରାଟ ଜଣେ ପଶୁ ପ୍ରେମୀ ବି, ଆଉ ସମୟ ପାଇଲେ ସେ ପାଳିତ କୁକୁର ବ୍ରୁନୋ ସହିତ ସମୟ ବିତାଇଥାନ୍ତି। ବଡ଼ ବଡ଼ ହୋଟେଲ ନୁହେଁ, ନିଜ ମାଙ୍କ ହାତ ରନ୍ଧା ଖାଇବାକୁ ପସନ୍ଦ କରନ୍ତି ବିରାଟ। ଆଉ ବିରାଟଙ୍କ ପ୍ରଥମ କ୍ରଶ୍ ଥିଲେ ବଲିଉଡ ଅଭିନେତ୍ରୀ କରିଶ୍ମା କପୁର। କ୍ରିକେଟ କ୍ୟାରିୟରରେ ପାଦ ରଖିବା ପରେ 2013ରେ ଟିଭି ଆଡ୍ରେ ପ୍ରବେଶ କରିଥିଲେ ବିରାଟ। ନିଜର ପ୍ରଥମ ସୁଟ୍ରେ ହିଁ ଅନୁଷ୍କାଙ୍କ ସହ ବିରାଟଙ୍କର ହୋଇଥିଲା ପ୍ରଥମ ଦେଖା। ଆଉ ଏହି ଦେଖା ପ୍ରେମରେ ବଦଳି ଯାଇଥିଲା। ଆଉ 2017 ଡିସେମ୍ବରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭାରତର ଅନ୍ୟତମ ହ୍ୟାଣ୍ଡସମ୍ କ୍ରିକେଟର ବିରାଟ କୋହଲିଙ୍କ ପ୍ରେମ ସମ୍ପର୍କ ମଧ୍ୟ ବହୁତ ଚର୍ଚ୍ଚିତ ଥିଲା। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ପ୍ରଥମେ ମିଡିଆରେ ଚର୍ଚ୍ଚା ହେଲା, କିନ୍ତୁ ଯେତେବେଳେ ଉଭୟ ପ୍ରଥମ ଥର ପାଇଁ 2013ରେ ଏକ ସାମ୍ପୋର ଆଡ୍ ସୁଟ୍ କରିଥିଲେ, ସେତେବେଳେ ମିଡିଆରେ ଚର୍ଚ୍ଚା ହୋଇଥିଲା। ସେତେବେଳେ କୋହଲି ନିଜ କ୍ରିକେଟ କ୍ୟାରିୟରରେ ସଂଘର୍ଷ କରୁଥିଲେ ଆଉ ଅନୁଷ୍କା ଜଣେ ବଡ଼ ସେଲିବ୍ରିଟି ହୋଇସାରିଥିଲେ। କିନ୍ତୁ ଏହି ତଫାତ୍ ସତ୍ତ୍ୱେ ଉଭୟ ନିଜ ପ୍ରେମ ସମ୍ପର୍କକୁ ବାଲାନ୍ସ କରି ରଖିଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚା ସେତେବେଳେ ଜୋର ଧରିଲା ଯେତେବେଳେ 2014ରେ ମୁମ୍ବାଇରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବାକୁ ଅନୁଷ୍କା ଉପସ୍ଥିତ ଥିଲେ। ଖେଳ ସମୟରେ ବିରାଟ ଷ୍ଟାଡିୟମରେ ବସିଥିବା ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ବି ଦେଇଥିଲେ। ସେହି ମ୍ୟାଚ୍ରେ ବିରାଟ ଉଭୟ ଭଲ ଏବଂ ଖରାପ ପ୍ରଦର୍ଶନ କରିଥିଲେ। ବିରାଟଙ୍କ ଖରାପ ପ୍ରଦର୍ଶନ ପାଇଁ ଅନୁଷ୍କାଙ୍କ ଉପରେ ଦୋଷ ଲଦିଥିଲେ ଲୋକେ। ଏହାପରେ ଉଭୟ ଖୋଲାଖୋଲି ସମ୍ପର୍କ ନେଇ ଲୋକଙ୍କ ସାମ୍ନାକୁ ଆସିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ପ୍ରବଳ ଝଗଡ଼ା ବି ହୋଇଥିଲା, ଯାହାପରେ ଉଭୟଙ୍କ ସମ୍ପର୍କ ଶେଷ ବୋଲି କୁହାଯାଉଥିଲା। କିନ୍ତୁ ପୁଣି ଥରେ ଯୁବରାଜଙ୍କ ବିବାହରେ ଉଭୟ ଏକାଠି ସାମିଲ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସମ୍ପର୍କରେ ଅନେକ ତିକ୍ତତା ସତ୍ତ୍ୱେ ଉଭୟ ପରସ୍ପରକୁ ସମ୍ଭାଳିଥିଲେ ଆଉ ଶେଷରେ ଇଟାଲୀରେ 11 ଡିସେମ୍ବର 2017ରେ ବିବାହ କରିଥିଲେ। ରାଜଧାନୀରେ ଉଦ୍ଘାଟିତ ହୋଇଥିବା ସିଗ୍ନେଚର ବ୍ରିଜ୍ ଆଜିଠାରୁ ସାଧାରଣ ଜନତାଙ୍କ ପାଇଁ ଖୋଲିବ। କୁତବ ମିନାରରୁ 2 ଗୁଣ ଉଚ୍ଚ ହେଉଛି ଏହି ବ୍ରିଜ୍। ଏହାର ଉଚ୍ଚତା 700 ମିଟର। ଏଥିସହ 154 ମିଟର ଉଚ୍ଚର କେବଳ ଗ୍ଲାସ୍ ବକ୍ସ ଲାଗିଛି ଏଥିରେ, ଯାହାକୁ ଦିଲ୍ଲୀର ବାର୍ଡସ୍ I view ମିଳିବ। କେବଳ ସେତିକି ନୁହେଁ, ଏହି ବ୍ରିଜ୍ରେ 4ଟି ଲିଫ୍ଟ ବି ଲାଗିଛି, ଯେଉଁଥିରେ ଗୋଟିଏ ଥରରେ ଯାଇପାରିବେ 50 ଜଣ ଲୋକ। ଏହି ବ୍ରିଜ୍ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀର ସ୍ଥାନ ନେଇପାରେ ବୋଲି ଆଶା କରାଯାଉଛି। ଅନ୍ୟପଟେ ବ୍ରିଜ୍ ନିର୍ମାଣ ଦ୍ୱାରା ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀର ଲୋକଙ୍କୁ ଟ୍ରାଫିକ୍ ସମସ୍ୟାରୁ ଟିକେ ଆଶ୍ୱସ୍ତି ମିଳିବ। ଦିଲ୍ଲୀରୁ ଲୋନି ଏବଂ ଗାଜିଆବାଦର ଦୂରତା କମିଯିବ 30 ମିନିଟ୍। ଆଜି ସାରା ଦେଶରେ ପାଳନ ହେଉଛି ଧନତେରାସ ଦିବସ। ଏଥିସହ ଦୀପାବଳି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜିଠାରୁ ଘରେ ଘରେ ଜଳିବ ଦୀପ। ଧନତେରାସ ଦିନ ଧନର ଦେବତା କୁବେର ଏବଂ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜିର ଦିନରେ ଲୋକମାନେ ନୂଆ ବାସନ, ନୂତନ ବସ୍ତ୍ର, ସୁନା ଏବଂ ଚାନ୍ଦି କିଣିଥାନ୍ତି। ଏହାଦ୍ୱାରା ଶୁଭ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଧନତେରାସ ଦିବସରେ ଗହଣା ଦୋକାନଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ଧନତେରାସ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଦେଶବାସୀଙ୍କ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कहते हैं आपकी पसंद आपके अपने ही समझ पाते हैं, तभी हर दिवाली इंदौर के आनंद जी शनि बाबा को सजाते हैं। कहते हैं आपकी हर तैयारी में आपके अपने ही साथ निभाते हैं, तभी गुड्डी के आंगन में सुनीता काकी के दिए चार चांद लगाते हैं। कहते हैं जरूरत में आपके अपने ही काम आते हैं। तभी माँ की लक्ष्मी पूजा में मिलन भाई भी हाथ बटाते हैं।
मेरे प्यारे देशवासियों, क्या हम खरीदारी करते समय सोच सकते हैं कि मैं जो चीज खरीद रहा हूं उससे मेरे देश के किस नागरिक का लाभ होगा, किसके चेहरे पर खुशी आएगी और गरीब से गरीब को लाभ होगा तो मेरी खुशी अधिक से अधिक होगी। इस पवित्र पर्वों के लिए मैं आप सबको हृदयपूर्वक बहुत बहुत शुभकामनाएं देता हूं।
2 ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ଦୃଶ୍ୟ, ଯେଉଁଠାରେ ବରଫପାତ ଫଳରେ ମନୋରମ ହୋଇଉଠିଥିଲା ପରିବେଶ। କିନ୍ତୁ ୟା ଭିତରେ ବଦଳି ଯାଇଛି ସମ୍ପୂର୍ଣ୍ଣ ଚିତ୍ର। ଶୀତ ଋତୁ ଆରମ୍ଭରେ ପ୍ରଥମ ବରଫପାତ ଫଳରେ ପରିବେଶ ମନୋରମ ରହିବା ବଦଳରେ ବିପଦ ଆଣିଦେଇଛି। ତିନିଟି ରାଜ୍ୟରେ ଏବେ ବରଫପାତ ଏବଂ ବର୍ଷା ଫଳରେ ଲୋକଙ୍କ ହାଲ ବେହାଲ ହୋଇଯାଇଛି।
ସାରା ଦେଶରେ ଏବେ ଶୀତ ପଡ଼ିବାକୁ ଯାଉଛି। ଏହା ପୂର୍ବରୁ ପାଣିପାଗ ଅଚାନକ କଡ଼ ଲେଉଟାଇ ନେଇଛି। ଏହାକୁ ପ୍ରକୃତିର ଖେଳ ହିଁ କୁହାଯାଉଛି। ବରଫପାତ ଓ ବର୍ଷାର ଏ ଦୃଶ୍ୟ କୌଣସି ଗୋଟିଏ ସ୍ଥାନର ନୁହେଁ, ବରଂ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର, ଯେଉଁଠି ବର୍ଷା ସହ ବରଫ ପଡ଼ିବା ଫଳରେ ପରିବେଶ ମନୋରମ ତ ହେଲା, କିନ୍ତୁ ଜୀବନ ସହ ଲଢ଼ୁଥିବା ଜାମ୍ମୁ କାଶ୍ମୀର ବାସିନ୍ଦା ହିଁ ଏହାଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ଦେଖାଯାଉଛି। ଜୋଜିଲା ବାଇପାସ୍, ଦ୍ରାସ, କାର୍ଗିଲ, ସୋନମର୍ଗ, ପହଲଗାମ ଓ ଗୁଲମର୍ଗରେ ପ୍ରବଳ ବରଫପାତ ହୋଇଛି। ଏହାଫଳରେ ପର୍ଯ୍ୟଟକ ବି ନିଜ ନିଜ କ୍ୟାମ୍ପରେ ଫସି ରହିଛନ୍ତି। ଶ୍ରୀନଗରରେ ପ୍ରବଳ ବର୍ଷା ସହ ବରଫପାତ ଯୋଗୁଁ ମୋଟା ପରସ୍ତର ବରଫ ଜମା ହେଲା। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ଶ୍ରୀନଗର ବିମାନ ବନ୍ଦରରୁ ଉଡ଼ାଣ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ହିମସ୍ଖଳନ ବି ହୋଇଛି। କାଶ୍ମୀର ଛଡ଼ା ହିମାଚଳ ପ୍ରଦେଶରେ ବି ପ୍ରବଳ ବର୍ଷା ଓ ବରଫପାତ ଫଳରେ ହାଲ ବେହାଲ ହେଲା। ଲାହୋଲ ସ୍ପିତି ଜିଲ୍ଲାରେ ବରଫପାତ ଫଳରେ ତାପମାତ୍ରା -1.1 ଡିଗ୍ରୀରୁ ତଳକୁ ଖସିଗଲା। ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। କୁଲ୍ଲୁ ମନାଲିରେ ତାପମାତ୍ରା ତଳକୁ ଖସିବା ଫଳରେ ପର୍ଯ୍ୟଟକ ଫସି ରହିଛନ୍ତି। ଉତ୍ତରାଖଣ୍ଡରେ ବରଫପାତ ଲୋକଙ୍କ ସାମ୍ନାରେ ସଙ୍କଟ ଆଣିଛି। କେଦାରନାଥରେ ପ୍ରବଳ ବରଫପାତ ଫଳରେ ଆଖପାଖ ଅଞ୍ଚଳରେ ବରଫର ଚାଦର ଘୋଡ଼େଇ ହୋଇଯାଇଛି। କେଦାରନାଥ ଛଡ଼ା ବଦ୍ରିନାଥ, ଯମୁନୋତ୍ରୀ ଓ ଗଙ୍ଗୋତ୍ରୀରେ ବି ବରଫପାତ ହୋଇଛି। ସମତଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ପାଣିପାଗର ମିଜାଜ ଏବେ ବଦଳିବାକୁ ଆହୁରି ଗୋଟିଏ ଦିନ ସମୟ ଲାଗିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫଳରେ ଏହି ସ୍ଥିତି ସୃଷ୍ଟି ହୋଇଛି। Bureau report, News 18 Odia.
ମହାକାର୍ତ୍ତିକ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ଏହି ଉପଲକ୍ଷେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ହୋଇଉଠିଛି ଚଳଚଞ୍ଚଳ। ଆସନ୍ତା 21 ତାରିଖରେ ଧବଳେଶ୍ୱର ପୀଠରେ ପାଳିତ ହେବ ପ୍ରସିଦ୍ଧ ବଡ଼ ଓଷା ପର୍ବ। ତେଣୁ ଆଜିଠାରୁ ସଂକଳ୍ପ କରି ଉପବାସ ରଖିଥିବା ଶ୍ରଦ୍ଧାଳୁ ଓ ଭକ୍ତ ବାବାଙ୍କ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ମାନସିକ ପୂରଣ ପାଇଁ ଧବଳେଶ୍ୱରଙ୍କ ପୀଠରେ ଭିଡ଼ ଜମାଇଛନ୍ତି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏହି ଉପଲକ୍ଷେ ଆଜି ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର ପୀଠ। ଆଜି ଏହି ମହାକାର୍ତ୍ତିକର ଦ୍ୱିତୀୟ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଧବଳେଶ୍ୱର ପୀଠ। ଆଜି ଦ୍ୱିତୀୟ ସୋମବାରରେ ବାବା ଧବଳେଶ୍ୱରଙ୍କର ରାତି 4ଟାରେ ପହଡ଼ ଖୋଲାଯାଇ ସ୍ୱତନ୍ତ୍ର ନୀତିକାନ୍ତି କରାଗଲା ପରେ ଠାକୁରଙ୍କୁ ସୁସଜ୍ଜିତ ଫୁଲରେ ଆଜି ସ୍ୱତନ୍ତ୍ର ବେଶ କରାଯାଇଛି। ତେବେ ଆମ ସହିତ ଅଛନ୍ତି କିଛି ଭକ୍ତ, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ବାବାଙ୍କର ମାହାତ୍ମ୍ୟ, କ'ଣ ରହିଛି ଆଜ୍ଞା ବାବାଙ୍କର ମାହାତ୍ମ୍ୟ, ଆଜି ଆସିଛନ୍ତି ଦ୍ୱିତୀୟ ସୋମବାର, କ'ଣ କହିବେ?
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ତ୍ରୟମ୍ବକ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁଜକ ବିବବନ୍ଧନାତ୍ ମୃତ୍ୟୁର୍ମୁଖୀ ଅମାମୃତା। ବାବା ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଅନେକ ମହିମା ଅଛି। ସେ କଳା ବଳଦକୁ ଧଳା କରିଥିବାରୁ ତାଙ୍କୁ ସମସ୍ତେ ମନେ ରଖିଛନ୍ତି।
ଆମେ ତ ପ୍ରତିବର୍ଷ ସୋମବାର, ଏଇ ପ୍ରତିବର୍ଷ କାର୍ତ୍ତିକ ମାସ ସୋମବାର ନିଶ୍ଚିତ ଭାବରେ ଆସୁ। ଏଠି ଆସିବାର କାରଣ କି ଏଠି ଓଡ଼ିଶାର 4 କୋଟି ଲୋକଙ୍କର ଇଏ ଧବଳେଶ୍ୱର ପୀଠ। ସମସ୍ତଙ୍କର ମହିମା ମାନେ ଆଶା ଅଛି ଯେ ଏ ଧବଳେଶ୍ୱର ବାବା କଳା ବଳଦକୁ ଧଳା କରିଥିବାରୁ ସମସ୍ତଙ୍କର ଗୋଟେ ମହିମା ଅଛି ଯେ ଏଠିକି ଆସି ମନସ୍କାମନା ପୂର୍ଣ୍ଣ କରିକି ଯିବା ପାଇଁ ବିଶ୍ୱାସ ବି ଅଛି। ତେଣୁକରି ଆମେ ପ୍ରତିବର୍ଷ ଏଠିକି ଆସୁ। ଆଗରୁ ଆସୁଥିଲୁ ଡଙ୍ଗାରେ, ଏବେ ବର୍ତ୍ତମାନ ଆମର ସାଇଡ଼୍ରେ ହେଇଯାଇଛି ଝୋଲା ପୋଲ, ଝୋଲା ପୋଲର ସୁବ୍ୟବସ୍ଥା ଅଛି। ମଧୁସୂଦନପୁର ଯେଉଁ ବ୍ରିଜ୍ ହେଇଗଲା, ସେ ଆହୁରି ପାଖ କରିଦେଲା କଟକବାସୀଙ୍କୁ।
ଧବଳେଶ୍ୱରଙ୍କ ପାଖରେ ଆଜି ଯେହେତୁ କାର୍ତ୍ତିକ ବ୍ରତର ଦ୍ୱିତୀୟ ସୋମବାର, ଏ ପୀଠରେ ହଜାର ହଜାର ଭକ୍ତ ସମାଗମ ହୋଇଥାଏ। ଭୋର 3ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ପ୍ରଭୁଙ୍କୁ ମାଘ ସ୍ନାନ କରାଯାଇ 108 ଜଳାଭିଷେକର ଅଭିଷେକ କରାଯାଇଛି, ରୁଦ୍ରାଭିଷେକ କରାଗଲା। ତାପରେ ଠାକୁରଙ୍କ ପାଖରେ ବାଳଭୋଗ ବା ଫଳମୂଳ ଭୋଗ ଲାଗି କରାଯାଇ ଆମର ଠାକୁରଙ୍କ ବେଶରେ ପ୍ରଭୁ ସଜ୍ଜିତ ଅଛନ୍ତି। ସ୍ୱତନ୍ତ୍ର ବେଶ ଯେହେତୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ସ୍ୱତନ୍ତ୍ର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ଏବଂ ତାପରେ ପ୍ରଭୁଙ୍କ ଶଙ୍କୁଡ଼ି ଭୋଗ ଲାଗି କରାଯାଇ ସର୍ବସାଧାରଣ ନିମନ୍ତେ ପହଡ଼ ଖୋଲାଯାଇଥିଲା। ବର୍ତ୍ତମାନ ହଜାର ହଜାର ଭକ୍ତ ଏ ପୀଠରେ କାର୍ତ୍ତିକ ବ୍ରତର ସୋମବାର ଦର୍ଶନ କରୁଛନ୍ତି।
ବାବାଙ୍କ ମାହାତ୍ମ୍ୟ ଏବଂ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଏଠିକୁ ଭକ୍ତମାନେ। ତେବେ ଆସନ୍ତା 21 ତାରିଖରେ ରହୁଛି ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ। 22 ତାରିଖ ଦିନ ବାବା ଧବଳେଶ୍ୱରଙ୍କର ଯେଉଁ ପ୍ରସିଦ୍ଧ ଗଜଭୋଗ ବିତରଣ କରାଯିବ। ତେବେ ଏ ଯେଉଁ ଆଗାମୀ 22 ତାରିଖ ଦିନ ଯେଉଁ ଗଜଭୋଗ ବିତରଣ କରାଯିବ, ଏଠାରେ 5ରୁ 7 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତାହାକୁ ଦେଖି ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କଟକ ଧବଳେଶ୍ୱରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୁଷ ହକି ବିଶ୍ୱକପ୍ ପାଇଁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ନିକଟରେ ବକ୍ସ ଅଫିସ୍ ଖୋଲିଛି। ଏଥିସହ କଟକ ଓ ଭୁବନେଶ୍ୱରରେ 20ଟି ଆଉଟଲେଟ୍ରେ ଟିକେଟ୍ ମିଳିବ। ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ଟିକେଟ୍ ଉପଲବ୍ଧ ହେବ। ପୁଲ୍ ଏବଂ କ୍ରସ୍ଓଭର ମ୍ୟାଚ୍ ପାଇଁ ପୂର୍ବ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 200 ଟଙ୍କା, ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ପାଇଁ 100 ଟଙ୍କା ରହିଛି। କିନ୍ତୁ ନକଆଉଟ୍, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ପୂର୍ବ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 250 ଟଙ୍କା, ଉତ୍ତର ଏବଂ ଦକ୍ଷିଣ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 150 ଟଙ୍କା ରହିଛି। ପୂର୍ବରୁ ମେ ମାସରେ ଅନ୍ଲାଇନ୍ରେ ଟିକେଟ୍ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜଧାନୀରେ ଦେଖିବାକୁ ମିଳିଛି ହକି ଫିଭର। ହାତରେ ମାତ୍ର ଆଉ 22 ଦିନ, ତାପରେ ଆରମ୍ଭ ହୋଇଯିବ ହକି ମେନ୍ସ ୱାର୍ଲଡ କପ୍, ଯାହାକୁ ନେଇ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଏବଂ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ହକିର କ୍ରେଜ୍ ଏହି ଭିଡ଼ରୁ ହିଁ ଦେଖିଲେ ଜଣାପଡ଼ିଯାଉଛି। 9 ନମ୍ବର ଗେଟ୍ରେ ଚାରୋଟି ଟିକେଟ୍ କାଉଣ୍ଟର କରାଯାଇଛି, ଦୁଇଟିରେ ମହିଳା ଓ ଦୁଇଟିରେ ପୁରୁଷ କାଉଣ୍ଟର ରହିଛି ଏବଂ ଟିକେଟ୍ ମିଳୁଛି, ଲାଇନ୍ ଲଗେଇଛନ୍ତି। ଆଜି ସକାଳ 10ଟାରୁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ ଏବଂ ଆଜି ପ୍ରଥମ ଦିନର ଟିକେଟ୍ ପାଇଁ ସକାଳ 6ଟାରୁ ଆସି ଭିଡ଼ ଜମାଇଥିଲେ ଦର୍ଶକ। ଆମେ ସିଧାସଳଖ କଥା ହେବା କିଛି ହକି ପ୍ରେମୀଙ୍କ ସହିତ। ମ୍ୟାଡାମ, ଆମେ ଯଦି ପଚାରି, ମ୍ୟାଡାମ ଟିକେଟ୍ ପାଇଛନ୍ତି, ଆମକୁ ଟିକେ ଦେଖେଇବେ କେତେ ଏକ୍ସାଇଟେଡ୍ ଅଛନ୍ତି ହକି ପାଇଁ?
ବହୁତ ଖୁସି ଅଛୁ। 3 ଘଣ୍ଟା ପରେ ଆମେ ନମ୍ବର ଆସିଲା ଆମର ପାଇଛୁ।
କେତେବେଳୁ ଆସିକି ଛିଡା ହେଇଥିଲେ?
ହଁ, ଆମେ 7:30 ବେଳୁ ଆଇଲୁଣି। ହଁ।
କୋଉ ଦିନ ପାଇଁ ମ୍ୟାଡାମ ଟିକେଟ୍ କିଣିଛନ୍ତି?
ଇଣ୍ଡିଆ ବ୍ରାଜିଲ ପାଇଁ ନେଇଛୁ ଆଜ୍ଞା। ହଁ, ବହୁତ ଏକ୍ସାଇଟେଡ।
କେତେ ଏକ୍ସାଇଟେଡ୍?
ଆମ ଓଡ଼ିଶାର ହଉଛି ମାନେ ବହୁତ ଖୁସି, କହିବାକୁ ନାହିଁ ଆଉ। ହଁ,
ନିଶ୍ଚିତ ଭାବରେ ଆଗରୁ କେବେ ମାନେ ହକି ଚିନ୍ତା କରିଥିଲେ, କ୍ରିକେଟ ପରେ ହକି ପାଇଁ ଏତେ କ୍ରେଜ୍?
ନାଇଁ, କେବେ ହେଇନଥିଲୁ, କିନ୍ତୁ ଦେଖିଛୁ ହକି ଆମର ମାନେ ଇଣ୍ଡିଆର ଯୋଉ ହକି ହଉଥିଲା, ହକି ମ୍ୟାଚ୍ ଆମେ ଦେଖିଥିଲୁ, କିନ୍ତୁ ପୁରା ଅଲ୍ ୱାର୍ଲଡର ହଉଛି ମାନେ ବହୁତ ଏକ୍ସାଇଟେଡ।
ନିଶ୍ଚିତ ଭାବରେ ଯେହେତୁ ଆମ ଓଡ଼ିଶାରେ ହଉଛି, ଏକ୍ସାଇଟମେଣ୍ଟ ଆହୁରି ଡବଲ ହେଇଛି ନିଶ୍ଚିତ ଭାବରେ। ସେଟା ଆମ ପାଇଁ ଗର୍ବ ଓ ଗୌରବର କଥା। ନିଶ୍ଚିତ ଭାବରେ ଦେଖିପାରୁଥିବେ କୌଣସି ପ୍ରକାର ବାଛ ବିଚାର ନାହିଁ, ପିଲାଠାରୁ ବୁଢା ସମସ୍ତଙ୍କ ମଧ୍ୟରେ ଯୋଉ କ୍ରେଜ୍ ରହିଛି, ଖାସ କରି ମହିଳାମାନେ ବା ଯୁବତୀମାନଙ୍କ ମଧ୍ୟରେ ବି କ୍ରେଜ୍ ରହିଛି। ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବିଶ୍ୱକପ୍ ମ୍ୟାଚ୍ ହଉଛି। ଆମେ କିଛି ତମେ ଟିକେଟ କିଣି ସାରିଛ? କୋଉ ଦିନ ପାଇଁ ଟିକେଟ ନେଇଛ?
ମୁଁ ଫାଇନାଲରେ ଟିକେଟ୍ ନେଇଛି।
କେତେ ଏକ୍ସାଇଟେଡ୍ ହକି ପାଇଁ?
ବହୁତ ଏକ୍ସାଇଟେଡ୍। ଆମେ ମୁଁ ସକାଳ 8ଟାରୁ ଆସିଥିଲି, 10ଟାରେ ଫାଇନାଲ, 10ଟା ପରେ ଟିକେଟ୍ ମିଳିଲା, ସୋ ହାପି।
ନିଶ୍ଚିତ ଭାବରେ ତୁମେ ବି ଟିକେଟ କିଣିଥିଲ, ମୁଁ ଦେଖିବାକୁ ମିଳୁଛି। କୋଉ ଦିନ ପାଇଁ ଟିକେଟ ନେଇଛ, କେତେ ଏକ୍ସାଇଟେଡ୍ ହକି ପାଇଁ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଲାଷ୍ଟ ମ୍ୟାଚ୍ରେ ନେଇଛି। ମୁଁ ଜାଣିଛି ଇଣ୍ଡିଆଟା ଲାଷ୍ଟ ମ୍ୟାଚ୍କୁ ଯିବ ବୋଲି, ମୋତେ ବହୁତ ଏକ୍ସାଇଟେଡ୍ ଅଛି। ସେଥିପାଇଁ ମୁଁ ଲାଷ୍ଟ ମ୍ୟାଚ୍ର ଇଏ ଟିକେଟଟା ନେଲି।
ଦେଖିପାରୁଥିବେ ଏକ୍ଜାମ ଅଛି, ତଥାପି ଟିକେଟ ମିସ୍ କରିବା ପାଇଁ ଯେହେତୁ ଚାହୁଁନାହାନ୍ତି, ଟିକେଟ ନେବା ପାଇଁ ମଧ୍ୟ ଆସିଛନ୍ତି। ଯଦି ସୌଭାଗ୍ୟ ମିଳେ ଏବଂ ଖେଳ ଦେଖିବାର ଚାନ୍ସ ମିଳେ ତ କେବେ ବି ମିସ୍ କରିବେ ନାହିଁ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ମେନ୍ସ ୱାର୍ଲଡ କପ୍ ହକି, ଯାହାକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି କେହି ବି ଓଡ଼ିଶାବାସୀ। ଆମେ ଯଦି କହିବା କେବଳ ରାଜଧାନୀବାସୀ ନୁହଁ, ଓଡ଼ିଶାବାସୀଙ୍କ ମଧ୍ୟରେ ମଧ୍ୟ ସେଇ ଏକ୍ସାଇଟମେଣ୍ଟ ଓ ସେହି ଉତ୍ସାହ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।